ଏମାନେ ସକାଳୁ ଉଠିକିନା ଏପଟେ ଦେଖୁନୁ, ଖରା ଆସିଲା ବେଳେ ଆସିକିନା କାଠ ଭାଙ୍ଗୁଛନ୍ତି। ଥଣ୍ଡା ଦିନ ଆସିଗଲା ନା, ସେମାନେ କହିଲେ କାଠ ଦୁଇଟା ଭାଙ୍ଗିଦିଏ ଆଉ ଜାଳିବା ଚୁଲିଟାରେ, ଏମିତି କହିକି ସେପଟେ କାଠ ଭାଙ୍ଗୁଥିଲେ।
ଖାଉ ନହେଲେ ସେତିକି। ହଉ।
ତ ମୁଁ ଦେଖିନଥିଲି, ପଛରେ ଦେଖିଲି ଯେତେବେଳେ ଯାଇକି ଟିକେ ସୁଟ୍ କରି ନେଇଗଲି ତାଙ୍କଟା ବି।
ଆଉ ଆଉ ଟାଙ୍ଗିଆ ଫାଙ୍ଗିଆ କିଛି ନାହିଁ?
ତ ସେମାନେ ଜାଣିନାହାନ୍ତି ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିଥିଲି ତାଙ୍କର ବୋଲି।
ହାଁ।
ତ ସେପଟେ ସବୁ କାଠ ମାନେ ସାଇଜ୍ କରିକି ରଖିଦେଉଛନ୍ତି।
ହଁ, ଶୁଖିଯାଉ। ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜି ହେଲା ସୋମବାର। ସୋମବାର ମୁଁ ଚାଉଳ ଆଉ ଡାଲି ଏକାଠି ସାଙ୍ଗେ ଜୁଟି ଦେଇଛି। ଦେଖନ୍ତୁ, ସେପଟେ ଚାଉଳ ଆଉ ଭାତ ବି ବସେଇ ଦେଇଛି, ଡାଲି ବି ବସେଇ ଦେଇଛି ଏକା ସାଙ୍ଗେ। ଆଉ ଦେଖିବା କ'ଣ ତରକାରୀ କରିବି। ଆଉ ମୂଳା ଶାଗ କାଲି କାଟିକି ରଖିଥିଲି ମୂଳା ଶାଗ, ତ ତାକୁ ମୁଁ ଭାଜି ନଥିଲି। ତ କାଲି ରବିବାର ଥିଲା ନା, ମାଛ କରିଦେଇଥିଲି, ମାନେ ମାଛ କରିଥିଲି କାଲି, ମାନେ କରାଣ୍ଡି ମାଛ। ଆଉ ସେଥିପାଇଁ ମୁଁ କିଛି କରିନଥିଲି। ତ ଆଜି ଭାବିଛି ସେଇ ମୂଳା ଶାଗ ଆଉ ବାଦାମ ଦେଇକିନା ଭାଜିବି ଆଉ ଡାଲି ଟିକେ କରିବି। ଆଉ ଦେଖିବା, ଆଳୁ ବାଇଗଣ ଏମିତି ଭାଜିଦେବି ବୋଲି ଭାବିଛି। ତ କ'ଣ କରିବି ସେଟା ଦେଖାଯାଉ, ସେତେବେଳେ ଟାଇମ୍ ହେଲେ ଜଣାପଡ଼ିବ। ଏବେ ତ 11ଟା ବାଜିଛି। ଆଉ
ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲି। ଆଉ ତାପରେ ପଟେ ଦେଖୁନୁ, ମୁଁ ପିଆଜ ଆଉ ରସୁଣ ବେଶୀ ନେଇ, ରସୁଣ 4-5 ପାଖୁଣ୍ଡା ଏମିତି ଦେଇଛି। ଆଉ ପିଆଜ ଗୋଟେ ଦେଇଛି, ଲଙ୍କା, ଶୁଖିଲା ଲଙ୍କା 2-3ଟା ଏମିତି ପକେଇକିନା ତ ସେଇଟା ମୁଁ ବାଟିବି। ଆଜ୍ଞା, ବାଦାମ ଏ ଯେଉଁ ମୂଳା ଶାଗ ଥିଲା, ମୂଳା ଶାଗ ଭାଜିବା ପାଇଁ ଏସବୁ ବାଟିବି। ଏଇଟା ଦେଖୁନୁ, ମୁଁ ଚିନାବାଦାମ ଆଉ ପିଆଜ ଗୋଟେ, ଲଙ୍କା 2-3ଟା ଆଉ ରସୁଣ 2-6 ପାଖୁଣ୍ଡା ଏମିତି ତ ଦେଇଛି। ଆଉ ସେଇଟା ମୁଁ ବାଟିକିନା ଆଣି ସାରିଲି, ବାଟିନି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଏପଟେ ଦେଖୁନୁ, ମୁଁ ଯେଉଁ କ'ଣ ଶାଗ ଭାଜିବା ପାଇଁ ମୁଁ ତେଲ ପକାଇଦେଲି କଡ଼ାରେ। ବାଦାମ ମାନେ କାଲି ସେଗା ରବିବାର ଦିନ ଆଣିଥିଲେ ମାନେ, ତ ସେ ମାଛ ଆସିଥିଲା ବୋଲି ମୁଁ ତାକୁ କଲିନି। ସେ ସକାଳେ ଭାଜିକିନା ଖାଇଥିଲେ, ବାଇଗଣ ପକେଇକି ଭାଜି ଦେଇଥିଲି ତାଙ୍କ ନାଗି, ସେ ପଖାଳ ଖାଇକିନା ଯାଇଥିଲେ। ତ ଆଉ ସବୁ ଯାହା ଥିଲା ମୁଁ ସବୁ ରଖିଦେଇଥିଲି, ଟାଇମ୍ ହେଇନଥିଲା ମୋ ପାଇଁ ଭାଜିବା ପାଇଁ, ମୁଁ ସେଥିପାଇଁ ରଖିଦେଇଥିଲି। ସେଇପାଇଁ ଆଜି ମୁଁ ସେଗାକୁ କରିଦେଉଛି। ଆଉ ଫ୍ରିଜରେ ରଖିଦେଇଥିଲି, ଜରିରେ ଧୋଇ ଧୁଆଇକିନା ବାନ୍ଧି ବୁନ୍ଧାକିନା ରଖିଦେଇଥିଲି ଫ୍ରିଜରେ। ଆଉ ଏଠି ରସୁଣ ଛୁଙ୍କ, ମାନେ ଆଗରେ ମୂଳା ଶାଗକୁ ବାଦାମ ପକେଇ ସିଝେଇ ଦେଇକିନା ତାପରେ ଛୁଙ୍କ ଦେଲେ ଭଲ ଲାଗେ ଶାଗଟା। ତ ମୁଁ ଭାବିଲି ଆଉ ଏଇନା ଟାଇମ୍ ତ ହେବନି ନା, ଟାଇମ୍ ବହୁତ ବହୁତ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ମାନେ ଡାଇରେକ୍ଟ ଛୁଙ୍କ ପକେଇ ଦେଇକିନା ମୁଁ ଶାଗ ପକେଇଦେବି। ରସୁଣ 4-5ଟା ପାଖୁଡ଼ା ଦେଇଦେଇଛି ଆଉ ଲଙ୍କା ଗୋଟେ। ତାପରେ ଏକା ଫ୍ରିଜରେ ଥିଲା ଶାଗ ଆଣିକା ପକେଇଦେଲି। ମୁଁ ପଛପଟୁ ପୁଣି ଅନେଇକା ଦେଖୁଛି ଯେ କ୍ୟାମେରା ପଛପଟୁ ଦେଖାଯାଉନି କିଛି। ପୁଣି ସାଇଡ଼କୁ ଆଉ ଥରେ କ୍ୟାମେରା ଆଣିଲି। ଦେଖୁନି, ଏକା ମୁଁ ବାଦାମ ବଟା ମୁଁ ପକେଇଦେଲି। ବହୁତ ଟେଷ୍ଟି ଲାଗେ ଏଇ ଶାଗଟା। ମାନେ ମୂଳା ଶାଗ ହଉ, କୋବି ଶାଗ ହଉ, ବୋଇତାଳୁ ଶାଗ ହଉ, ଏକାର ଚିନାବାଦାମ ପକେଇବେ ବାଟିକିନା, ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ତାପରେ ଲୁଣ ଟିକେ ପକେଇଦେଲି। ଆହୁରି ଟିକେ ଚିନାବାଦାମ ମୋର ରହିଗଲା, ତ ସେଇଟା ମୁଁ ବଡ଼ା କରିଦେବି ତାଙ୍କ ନାଗି। ସେମାନେ ଡାଲି ସହିତ ମାନେ ବାଦାମ ବଡ଼ା ବହୁତ ପସନ୍ଦ କରନ୍ତି। ତ ସେଇଟା ମୁଁ ଆଉ ବେଶୀ ଦେଲେ ବେଶୀ ମାନେ କ'ଣ କି ବହଳିଆ ହେଇଯିବ, ତ ସେଥିପାଇଁ ମୁଁ ଅଳ୍ପ ଦେଲି ଚିନାବାଦାମ ଆଉ ଅଳ୍ପ ରଖିଦେଇଛି ଟିକେ। ତ ସେଇଟା ମୁଁ ବଡ଼ା କରିବା ପାଇଁ ରଖିଛି। ଦେଖୁନ, ଏପଟେ ଭାଜିଦେଲି। ତାକୁ ଢାଙ୍କୁଣୀ ଦେଇ ଦେଇକା ଭାଜିବି, ନହେଲେ ସିଝିବନି। ତ କାଲିଠୁ କଟା ହେଇଥିଲା ନା, ସେଥିପାଇଁ ସିଝିବନି। ଆଉ ସେ ଢାଙ୍କି ଢୁଙ୍କାକିନା ଭାଜିଲି, ପରେ ହେଇଗଲା, ସେଗା ବି ରେଡ଼ି ହେଇଗଲା। ଯେଉଁ ତାୱାରେ ଦେଖୁଛନ୍ତି ବାଇଗଣ ଭଜା, ମୁଁ ସେପଟେ ଡାଲିକା ପାଣି ହେଇଥିଲା, ତ ପୁରା ପତଳା ଥିଲା, ତ ବାଇଗଣ ଭାଜି ହେଇଥିଲା, ତ ମୁଁ ତାକୁ ଓହ୍ଲେଇ ଦେଇକିନା ଡାଲି ବସେଇ ଦେଇଛି ସେପଟେ। ଆଉ ଭାଗେ ବାଇଗଣ ଅଛି ପୁଣି ଭଜା ଭଜି କରିବା ପାଇଁ। ଏଗା ଭାଗେ ଭାଜି ଦେଇଛି, ଆଉ ଭାଗେ ଅଛି। ଦେଖୁନୁ, ଶାଗ ବି ମୁଁ ଉଜାଡ଼ିଦେଲି। ଭାତ ଡେକ୍ଚିରେ ଆପଣମାନେ ଦେଖୁଥିବେ, ଭାତ ଡେକ୍ଚିଟା ଖୋଲା ଅଛି। ଆଜି ଭାତକା ମୁଁ ଟିକେ ନରମ କରିଦେଇଛି, ତ ମାନେ ଟିକେ ପସନ୍ଦ କରନ୍ତିନି ନରମ ଭାତ ଖାଇବା ପାଇଁ, ତ ସେଥିପାଇଁ ମୁଁ ନରମ ହେଇଯାଇଥିଲା, ବହୁତ ନରମ ହେଇଯାଇଥିଲା। ତ ମୁଇଁ ଏଇଠି ନା ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ମୁଁ ଭାତ ବି ମାନେ ସେଟା ନରମ କରିଦେଲି। ଇନଷ୍ଟାଗ୍ରାମ ଟିକେ ଆଡ଼େଇକିନା ମୁଁ ଇଆଡ଼େ ଦେଖୁଥିଲି କ'ଣ କିଏ କ'ଣ ଛାଡ଼ିଛି ବୋଲି। ତ ଦେଖିଲା ବେଳକୁ ଏପଟ ଭାତ ମୋର ପୁରା ନରମ ହେଇଗଲା, ଯାଉ ହେଇଗଲା, ତ ଖୋଲା କରିଦେଇଛି ସେଥିପାଇଁ। ଏପଟେ ଦେଖୁନୁ, ଯେଉଁ ଡାଲି ଛୁଙ୍କ ପକାଇବା ପାଇଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଆଉ କଳା ଜିରା ଟିକେ ଦେଇଦେଲି, ଆଉ ରସୁଣ ସେମିତି 2-4ଟା ଏମିତି ପକାଇଦେଲି। ଆଉ ଆମ୍ବୁଲ, କୋଳଥ ଡାଲିରେ ଆମ୍ବୁଲ ନଦେଲେ ଟେଷ୍ଟ ଭଲ ଲାଗେନି। ଆମ୍ବୁଲ ହେଲା ଖଟା ମିଠା, କୋଳଥ ଡାଲି ହେଲା, ଦେଶୀ ହରଡ଼ ଡାଲି ହେଲା, ଖଟା ମିଠା ହିଁ ମାନେ ତା ଟେଷ୍ଟ ବଢ଼େଇ ଦିଏ। ତ ଖଟା ତ ମୁଁ ଖାଇବିନି, ସେଥିପାଇଁ ମୁଁ ଖଟା ପକେଇନି, ଖାଲି ବିଲାତି ଗୋଟେ ଏମିତି ପକେଇ ଦେଇଛି। ଆଉ ବାଇଗଣଟା ଖୁସୁଣିଟା ରଖୁ ରଖୁ ବାଇଗଣଟା ସେଟା ତେର୍ଛି ଗଲା, ତ ମୁଁ ତାକୁ ଖୁଣ୍ଟି ପକେଇଲି। ଆଉ ଆପଣମାନେ ସେଇଟା ଟିକେ ଖରାପ ଭାବିବେନି। ସବୁବେଳେ ମୁଁ ସ୍ଲାବ୍ଟା ପୁଞ୍ଛା ପୁଞ୍ଛି କରୁଛି, ସେଥିପାଇଁ ଉଠେଇ ଆଣିଲି। ଏପଟେ ଦେଖୁନ୍, ଡାଲିକା ମୁଁ ଛୁଙ୍କ ପକେଇଦେଲି। ତାପରେ ପୁଣି ଆଉ ଥରେ ମୁଁ କହିଲି ତେଲ ଟିକେ ନାଗିଛି କଡ଼ାଟା, ମୁଁ ମୋତେ ତେଲ ନାଗିଥିଲେ କଡ଼ାଟା ଭଲ ଲାଗେନି। ତ ମୁଁ ଆଉ ଥରେ ଡାଲି ଟିକେ ପକେଇ ଦେଇକି ସେ ତେଲକୁ ସବୁ ନିକାଡ଼ି ଦେଉଛି। ସେ ମାନେ କୁଳଥ ଡାଲି, ଏଇଟା ହେଲା କୁଳଥ ଡାଲି କରିଛି। ଏ କୁଳଥ ଡାଲି ଆପଣମାନେ ଦେଖୁଥିବେ ଯେ କଳା ଦେଖାଯାଉନି, ପୁରା ହଳଦିଆ। ଏଇଟା ଭଙ୍ଗା କୁଳଥ ଡାଲି, ଚୋପା ଛଡ଼ାଟା, ଚୋପା ପୁରା ଛଡ଼ା ହେଇକିନା ଏଠି ବିକ୍ରି ହୁଏ। ଆଉ ସବୁ କାମ ସରିଲା ପରେ ପଟେ ମୁଁ ଆଉ ଥରେ ବାଦାମ ବଡ଼ା କରିଦେଉଛି। ଦେଖୁନ୍, ସେ ଯେଉଁ ଅଳ୍ପ ଟିକେ ଯେଉଁ ବାଦାମ ଥିଲା ନା, ସେଇଟା ମୁଁ ବଡ଼ା ବନେଇ ଦେଉଛି। ଆଉ ସେମାନେ ସେତେବେଳେ ଆସିଯାଇଥିଲେ, କହୁଥିଲେ ଖାଇବି ନା ବସିବି ନା ଏମିତି କହୁଥିଲେ। ତ ମୁଁ କହିଲି ରୁହ, ବଡ଼ା ହେଉଛି କହିଲି ବେଳେ ଚୁପ୍ ରହିଗଲା, ଆଉ କିଛି କହିଲେ ନହେଲେ ରାଗି ଯାଇଥାନ୍ତେ। ବଡ଼ା କହିଲେ ତାଙ୍କର ବହୁତ ପ୍ରିୟ ବାଦାମ ବଡ଼ା। ତ ଦେଖୁନ୍, ଏପଟେ ମୁଁ ସବୁ ତିଆରି ଦେଉଛି। ଜମା 5 ଖଣ୍ଡ ହେଲା, ମାନେ ଅଳ୍ପ ଟିକେ ତାଙ୍କ ପାଇଁ ଠିକ୍ ଅଛି। ଆଉ ଏପଟେ ଦେଖୁନ୍, ମୁଁ ଉଲଟା ଉଲଟି ବାଦାମ ବଡ଼ାଟା ନା ଡାଲି ସହିତ ଖାଇତେ ବହୁତ ବଢ଼ିଆ ଲାଗେ ୟାକୁ। ଆଉ ଖାଲି ମୁଁ ତ ବାଦାମ ବଡ଼ା ଖାଲି ଲଗେଇକି ଶୁଖିଲା ଭାତ ଖାଇଦେବି। ଆଉ ଏମକୁ ନା ଡାଲି ସହିତ ବାଦାମ ବଡ଼ା ବହୁତ ବଢ଼ିଆ ଲାଗେ। ଆଉ ଦେଖୁନ୍, ମୋର ରେଡ଼ି ହେଇଗଲା ସବୁ କିଛି। ଆଉ ଟିକେ ନରମ ନରମ ଥିଲା, ହେଲେ ରାଗିଲେ ନେଇ, ଖାଇଲା ବେଳେ ଟିକେ ବି ରାଗିନି, ମୋତେ କିଛି ଖରାପ ଭାବିନି। ଦେଖୁନ୍, ଏପଟେ ଯେଉଁ ବାଦାମ ବଡ଼ା ଆଉ ଯେଉଁ ଶାଗ ଆଉ ଡାଲି ଏତିକି ଦେଖୁନ୍, ଆଉ ବାଇଗଣ ଭଜା, ସେତିକି ମୋ ରୋଷେଇ ଥିଲା ଆଜି। ରହିଲି, ବାଏ ବାଏ।